ନମସ୍କାର, ଆରପି ବାୟୋଫ୍ଲକ୍ ଏବଂ ପଲିକଲଚର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ, ପହଞ୍ଚିଛୁ। ଆମେ ଯେଉଁ ଏଥିରେ ବର୍ତ୍ତମାନ ଦେଖିପାରୁଥିବେ, ଆମର 42 ମୌଜା ମାନସଙ୍କ ସେଟଅପ୍ରେ ମୁଁ ଛିଡ଼ା ହେଇଛି। ମେ 5ରେ ଇଏ ଷ୍ଟକିଂ ହେଇଥିଲା। ଏ ଯେଉଁ ଷ୍ଟକିଂ ହେଇଥିଲା, ଆରି ଅପଡ଼େଟ୍ ଆମେ ଦେବାକୁ ଆସିଛୁ। ଆମେ ଅଲରେଡ଼ି 50,000 ଲିଟର ତିନିଟା ଟ୍ୟାଙ୍କରେ ଆମେ ସ୍କାମ୍ପି ଷ୍ଟକିଂ କରିଛୁ, ଯେଉଁଟାକି ଆମର ବୋଲଦା ବୋଲି କୁହନ୍ତି ହେଲା। ସେଇ ଷ୍ଟକିଂର ଆଜି ଅପଡ଼େଟ୍ ଆମେ ଦେବୁ ଆଉ ତାରି ଅପଡ଼େଟ୍ ଆମେ ଦେବାକୁ ଆସିଛୁ। ଆସନ୍ତୁ ଦେଖିବା ଆମର ତାର ଅପଡ଼େଟ୍ କ'ଣ ଅଛି, ଆମେ କେଉଁ ଟ୍ୟାଙ୍କରେ କେତେ କ'ଣ ପାରାମିଟର ଅଛି ଆଉ ଫ୍ଲକ୍ ଡେନ୍ସିଟି ମଧ୍ୟ କ'ଣ ଅଛି, ସେଗୁଡ଼ା ସବୁ ଆଜି ଆମେ ଏଇ ଭିଡ଼ିଓରେ ଶୋ କରିବୁ। ଯଦି ଆମେ ପାରାମିଟରକୁ ଯିବା, ଆପଣ ଦେଖିପାରୁଥିବେ ଆମର ପାରାମିଟର କେତେ ଟାଇମ୍ରେ ଆମେ ଟେଷ୍ଟିଂ କରିଛୁ, ପିଏଚ୍ କେତେ ଅଛି, TDS କେତେ ଦେଖିପାରୁଥିବେ। ନାଇଟ୍ରେଟ୍ ପୁରା ଜିରୋ, ନାଇଟ୍ରେଟ୍ ନାହିଁ। ଡିଓ ଆମେ ମାପୁନୁ, ଡିଓ ଆମର ଠିକ୍ ଅଛି ଅଲରେଡ଼ି। ଆଉ ଟେମ୍ପରେଚର୍ କେତେ ଅଛି, ଏସବୁ ମେନସନ୍ ହେଇଛି। ଠିକ୍ ଅଛି। ଡେଲି ଟେଷ୍ଟିଂ କିଟ୍ ଆଜି 18 ତାରିଖ, 18 ତାରିଖରେ ମଧ୍ୟ କରାଯାଇଛି। ଇଏ ଗଲା ଟ୍ୟାଙ୍କ ନମ୍ବର 6। ଟ୍ୟାଙ୍କ ନମ୍ବର 5ର, ଟ୍ୟାଙ୍କ ନମ୍ବର 5 ଆପଣ ଦେଖିପାରୁଥିବେ, ପୁରା ଆକୁରେଟ୍ ଚିତ୍ର, ବହୁତ ବଢ଼ିଆ ପାରାମିଟର ଅଛି, ଦେଖିପାରୁଥିବେ। ସେ ଚିଙ୍ଗୁଡ଼ି ଯେଉଁମାନେ ବି କରୁଛନ୍ତି, ଏଇଭଳିଆ ପାରାମିଟର ସବୁ ମେଣ୍ଟେନ୍ ରଖିବାକୁ ପଡ଼ିବ, ନହେଲେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଚିଙ୍ଗୁଡ଼ି ଗୋଟେ ଡେଡିକେଟେଡ଼ ଫିସ୍, ଯେଉଁଟାକି ଆମେ ଦେଖିପାରିବା ଆମର ଏ ଟ୍ୟାଙ୍କରେ ଆମେ ଟୋଟାଲ୍ ରଖିଛୁ 50,000 ଲିଟର ଟ୍ୟାଙ୍କ, 8 ଡାଇମିଟର ଟ୍ୟାଙ୍କ। ଇଏ ଟ୍ୟାଙ୍କ ନମ୍ବର ଏଇଟା କେତେ ଅଛି? 7, 7 ନମ୍ବର ଟ୍ୟାଙ୍କ, ଟ୍ୟାଙ୍କ ନମ୍ବର 7 ଦେଖିପାରୁଥିବେ, ପୁରା ଆକୁରେଟ୍ ପାରାମିଟର ଅଛି। ଏଥିରେ TDS ଟିକେ କମ୍ ଅଛି, ତ ପୁରା ଆକୁରେଟ୍ ପାରାମିଟର ଅଛି। ଠିକ୍ ଅଛି। ଆପଣଙ୍କ ଏରିଏସନ୍ ଯେଉଁ ଆମର ସିଷ୍ଟମ୍ କରାଯାଇଛି, ପ୍ରତି 4 ଫୁଟରେ ଗୋଟେ ଲେଖା ଲାଗିଛି, ଆପଣ ଦେଖିପାରୁଥିବେ। ବବଲ୍ସ ବହୁତ ବଢ଼ିଆ ହେଇଛି। ବଢ଼ିଆ। ସେଟାକୁ ଟେକିଲ ଆରାମସେ, ଧୀରେ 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 ଧୀରେ। ଦେଖିପାରୁଥିବେ ଏ ଚିଙ୍ଗୁଡ଼ିର ସାଇଜ୍ ଏପର୍ଯ୍ୟନ୍ତ କ'ଣ ହେଇଛି। ଆଉ ଏଟା ସାଇଜ୍ ଗୋଟେ ମୁଁ ଧରିକି ମଧ୍ୟ ଦେଖେଇବି। ହେଲା। ଚିଙ୍ଗୁଡ଼ିର ସାଇଜ୍ ମିନିମମ୍ 5 ଗ୍ରାମ ହେବ, ମିନିମମ୍ 5 ଗ୍ରାମ ହେବ, ଦେଖିପାରୁଥିବେ। ଠିକ୍ ଅଛି, ସେଇଟା ଟେକିବା। ଏଇଟା ଆସନ୍ତୁ। ଏଇଟା ଇଏ ଗଲା ଟ୍ୟାଙ୍କ ନମ୍ବର 7। ଏ ଟ୍ୟାଙ୍କ ନମ୍ବର 5ରୁ ଗୋଟେ ଦେଖିବା। ଆରାମସେ ଆରାମସେ। ଦେଖିପାରୁଥିବେ ଟ୍ୟାଙ୍କ ନମ୍ବର 7ର ଅଲରେଡ଼ି ଚିଙ୍ଗୁଡ଼ି ଇଏ ପ୍ରାୟତଃ 10 ଗ୍ରାମ ହେବ।
10 ଗ୍ରାମ।
ଆରାମସେ 10 ଗ୍ରାମ ପ୍ଲସ୍ ହେବ। ଇଏ ଗଲା ଟ୍ୟାଙ୍କ ନମ୍ବର 5। ଟ୍ୟାଙ୍କ ନମ୍ବର 6ରୁ ଦେଖିବା। ଇଏ ବି 8 ଡାଇମିଟର ଟ୍ୟାଙ୍କ, 50,000 ଲିଟର ଟ୍ୟାଙ୍କ। ଆପଣ ଦେଖିପାରୁଥିବେ ଚୁଙ୍ଗୁଡ଼ିର ଦୃଶ୍ୟ। ଚୁଙ୍ଗୁଡ଼ି ବାହାରେ ବି ମଧ୍ୟ ଅଛନ୍ତି। ଦେଖିପାରୁଥିବେ। ଚୁଙ୍ଗୁଡ଼ି ଆମେ ଧରିକି ଦେଖାଉଛୁ। ବହୁତ ଚୁଙ୍ଗୁଡ଼ି ଆମର ବୁଲାବୁଲି କରୁଛନ୍ତି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଆମେ ଏଇଠୁ ଯେଉଁ ସେପଟେ ଗୋଟେ ଟ୍ୟାଙ୍କ, ଏ ଟ୍ୟାଙ୍କ ଆଉ ଏ ଟ୍ୟାଙ୍କ, ଆମର ତିନିଟା ଟ୍ୟାଙ୍କରେ 50,000 ଲିଟର ଯେଉଁ ତିନିଟା ଟ୍ୟାଙ୍କ ଅଛି, ଆମେ ଏଥିରେ ଷ୍ଟକିଂ କରିଛୁ। ଷ୍ଟକିଂ ଡେନ୍ସିଟି ବହୁତ ହାଇ କରି ରଖିଛୁ ଆଉ ସେ ଅନୁସାରେ ଡିଓ ବି ମେଣ୍ଟେନ୍ କରୁଛୁ। ଆଉ ଯିଏ ବି ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଥାନ୍ତି କେତେବେଳେ, ତ ଚିଙ୍ଗୁଡ଼ି ଫାର୍ମିଂ ଗୋଟେ ବହୁତ ଡେଡିକେଟେଡ଼ ଫିସ୍ ଆଉ ଫାର୍ମିଂ ବହୁତ ଆକୁ ଜାଣିବା ନିହାତି ଦରକାର।
ଯେଉଁଟାକି ଆପଣ ନ ଜାଣିକିରି ବି କରନ୍ତୁନି, କାହିଁକିନା ଏକ ତ ଫାଷ୍ଟ ଯେଉଁମାନେ ମାଛ ବି କରିଛନ୍ତି, ସେମାନେ ଯଦି କରିବାକୁ ଚାହିଁବେ ବି କରିପାରିବେ। ଠିକ୍ ଅଛି, ଏଇ ଥିଲା ଅପଡ଼େଟ୍ ଆଜି। ଆଉ ଆମର ଫ୍ଲକ୍ ଡେନ୍ସିଟି କେତେ ଅଛି ମୁଁ ଦେଖେଇବି। ଫ୍ଲକ୍ ଡେନ୍ସିଟି ଆପଣ ଦେଖିପାରୁଥିବେ, ଫ୍ଲକ୍ ବି ମପା ଚାଲିଛି। ଫ୍ଲକ୍ ଡେନ୍ସିଟି ପୁରା ଅଲରେଡ଼ି 20 ml flock ଅଛି। ଏଇ ଥିଲା ଆମର ଷ୍ଟକିଂ ଠାରୁ ଏପର୍ଯ୍ୟନ୍ତ 53 ଦିନର ଅପଡ଼େଟ୍, ଆପଣ ଦେଖିପାରୁଥିଲେ। ତଥାପି ମୁଁ କହି ରଖୁଛି, ଆମେ ଚିଙ୍ଗୁଡ଼ି ଯେଉଁ ଆମ ସ୍କାମ୍ପି ଷ୍ଟକିଂ କରିଛୁ, ଏ ଯେଉଁ ନ୍ୟୁଲି ଫାର୍ମିଂ କରୁଛୁ, ଆମେ ନୂଆ କରି ଫାର୍ମିଂ କରୁଛୁ। ଏଇଟା ଆମେ ଉଠିଲା ପରେ ଏ ଗୋଟେ କଲଚର୍, ତାପରେ ଆମେ ତା'ର ଅପଡ଼େଟ୍ ଆମେ ସେ ଚିଙ୍ଗୁଡ଼ି ସମ୍ବନ୍ଧରେ ସବୁ ଶୋ କରିବୁ। ଠିକ୍ ଅଛି, ଚ୍ୟାନେଲକୁ ଫଲୋ କରିଥାନ୍ତୁ। ବାୟୋଫ୍ଲକ୍ ରିଲେଟେଡ଼୍ ବହୁତ ଭଲ ଭଲ ଭିଡ଼ିଓ ପୁଣି ଆଗାମୀ ଦିନରେ ନେଇକରି ଆସିବୁ। ମୁଁ ଆଗରୁ ବି କହିଛି, ଗୋଟେ ସିରିଏଲ୍ ୱାଇଜ୍ ଷ୍ଟାର୍ଟିଂ କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।